ଆଉ ସେଥିପାଇଁ ତ ମୋ ପଞ୍ଚାୟତବାସୀ ଖୁସି, ମୁଁ ବି ଖୁସି। ଯାହା ହଉ, ଆମେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ହେଲେ କି ସାଲାଇନ୍ ଦେଲେ କି ଆମର ପ୍ରାଥମିକ ଯେଉଁ ଚିକିତ୍ସା, ଆମେ ସୁକିନ୍ଦା ଯାଉଥିଲୁ, ସମସ୍ତେ ବି ଯାଇପାରୁନଥିଲୁ, କିନ୍ତୁ ବହୁତ ହଇରାଣ ହେଉଥିଲେ। ଯେହେତୁ ମୋର ଆଦିବାସୀ ଲୋକମାନେ ଅଛନ୍ତି ବହୁତ, ଏଠି ହେଲା ପରେ ଆମେ ବହୁତ ଖୁସି। ଯାହା ହଉ, ଆମର ମାନ୍ୟବର ମନ୍ତ୍ରୀ ଆଜି ଶୁଭାରମ୍ଭ କଲେ। ସେଥିପାଇଁ ମାନେ ଦୀର୍ଘ 35 ବର୍ଷ ହେଲା ହେଇପାରିନଥିଲା, ଯାହା ହଉ 6 ମାସ ଭିତରେ ଆମର ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କେତେ ଟଙ୍କାର ପ୍ରୋଜେକ୍ଟ ଆଉ?
ଆମର ଏଇଟା 36 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ମୁଁ ହୃଦାନନ୍ଦ ଦ୍ୱିବେଦୀ, ପ୍ରୋପାଇଟର କର୍ପୋରେଟ୍ ସିଷ୍ଟମ୍। କାମଟା ଆକ୍ଚୁଆଲି ଟେଣ୍ଡର କାମ, ମୋ ଫାର୍ମ ନାଁରେ ଥିଲା। ଏଇଟା ମଙ୍ଗଳପୁର ଗୋଟେ ଆମର ଗୋଷ୍ଠୀ ମାନେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଇଏ ମନ୍ତ୍ରୀ ଶୁଭାରମ୍ଭ କଲେ। ଯାଉ କାମଟା ଆମେ ଯେହେତୁ କାମଟା ମୋ ନାଁରେ ଅଛି, ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର କାମଟି ମୁଁ।
କେତେ ଦିନ ଭିତରେ କାମ ସରିବ ବୋଲି?
ପାଖାପାଖି ଆମର ଟାଇମ୍ ଅଛି 6 ମନ୍ଥ ଭିତରେ ଆମେ ଏ ପ୍ରୋଜେକ୍ଟଟା ଶେଷ କମ୍ପ୍ଲିଟ୍ କରିବୁ।
GP sarpanch Sipra Rani Baral.